ଆନନ୍ଦ ଦୈନନ୍ଦିନ ଜୀବନକୁ ସ୍ୱାଗତ। ଆଜି ମୋ ସହିତ ଉପସ୍ଥିତ ଥିବାରୁ ଧନ୍ୟବାଦ ଜଣାଉଛି। ଆମେ ପୁରୁଣା ଅଭ୍ୟାସ ଭାଙ୍ଗିବା ଦରକାର। ତାହା ଆମ ଜୀବନରେ ଧ୍ୱଂସ ଆଣିଥାଏ, ଆମକୁ ଦୁର୍ଦ୍ଦଶାରେ ପକାଇଥାଏ। ଆମେ ନୂତନ ଈଶ୍ୱରୀୟ ଅଭ୍ୟାସ ଗଢ଼ିବା ଦରକାର। ଖ୍ରୀଷ୍ଟିଆନ ଜୀବନକୁ ଅଧିକ ପ୍ରଭାବିତ କରୁଥିବା ଅଭ୍ୟାସ ବିଷୟରେ ଆଲୋଚନା ଜାରି ରଖିବୁ। ମୁଁ ମାଳିକା କରୁଛି ଯାହାର ନାଁ ଅତି ସିଦ୍ଧିକାରକ ଖ୍ରୀଷ୍ଟିଆନ ମାନଙ୍କର ଅଭ୍ୟାସ। ମୁଁ ମୋ ଜୀବନ ମଧ୍ୟ ଦେଇ ଯିବାକୁ ଚାହେଁ ନାହିଁ, କିଛି କରି ସମୟ କଟାଉଛି ଏବଂ ଶେଷରେ ଜାଣୁଛି ଯେ ମୁଁ ଉପଯୁକ୍ତ ହୋଇନଥିଲି। ଉପଯୁକ୍ତ ହେବାକୁ ଚାହେଁ। ପ୍ରଥମେ ଅଭ୍ୟାସ କ'ଣ? ଅଭ୍ୟାସ ଏପରି କିଛି ନୁହେଁ ଯାହା ବିଷୟରେ ଭାବିବାକୁ ପଡ଼ିବ। ଏହା ଏପରି କିଛି ନୁହେଁ ଯାହା କରିବାକୁ ନିଜକୁ ମନେ ପକାଇବାକୁ ପଡ଼ିବ, କିନ୍ତୁ ଏହା କହେ ଏହା ଅବିରାମ। ଅନେକ ସମୟରେ ଅନିଚ୍ଛୁକ ଭାବେ କିମ୍ବା ଅଜ୍ଞାନ ପ୍ରବୃତ୍ତି ଯୋଗୁଁ ଏହିପରି ବ୍ୟବହାର ହୋଇଥାଏ। ଅନ୍ୟ କ୍ଷେତ୍ରରେ ଏହା ଏପରି କିଛି ଯାହା ଆପଣ ଅନେକ ଥର କରିଛନ୍ତି, ବର୍ତ୍ତମାନ ଆପଣ କରିବା ପାଇଁ ତାହା ଭାବୁନାହାନ୍ତି। ଏହା ଆପଣଙ୍କର ଏକ ଅଂଶ, ଏହା ଆପଣଙ୍କର ଏକ କାର୍ଯ୍ୟକ୍ରମ ଥିଲା ଯାହାକୁ ଆପଣ ସବୁବେଳେ କରନ୍ତି। ଖରାପ ଅଭ୍ୟାସ ଅଛି, ଭଲ ଅଭ୍ୟାସ ଅଛି। ଆମେ ଖରାପ ଅଭ୍ୟାସ ଭାଙ୍ଗିବା ଦରକାର, ନୂଆ ଅଭ୍ୟାସ ତିଆରି କରିବା ଦରକାର। ମୁଁ ଜାଣେ ନାହିଁ ଯଦି ଆମେ ନିୟମ ତିଆରି କରିଥିଲେ, କିନ୍ତୁ ମୁଁ ଶୁଣିଥିଲି ନିଶ୍ଚିତ ଏହା ତାହା ଅଟେ। ପ୍ରକୃତରେ ଆପଣ ଗଢ଼ିପାରିବେ କିମ୍ବା 30 ଦିନ ମଧ୍ୟରେ ଗୋଟିଏ ଅଭ୍ୟାସକୁ ଭାଙ୍ଗିପାରିବେ। ପ୍ରତ୍ୟେକ ଦିନ ବାରମ୍ବାର କିଛି କଲେ, ଏପରିକି 30 ଦିନ କିଛି କଲେ ଆପଣ ଗୋଟିଏ ଅଭ୍ୟାସ ଗଢ଼ିପାରିବେ। ଯଦି ଆପଣଙ୍କର ଖରାପ ଅଭ୍ୟାସ ଅଛି, ତାହା ନ କରିବା ପାଇଁ ନିଷ୍ପତ୍ତି ନିଅନ୍ତୁ। 30 ଦିନ ପରେ ତାହା ଆଉ କରିବା ପାଇଁ ଆପଣଙ୍କର ଇଚ୍ଛା ନଥିବ। ହୁଏତ ପ୍ରତ୍ୟେକ ଦିନ ମଧ୍ୟାହ୍ନ ଭୋଜନ ଖାଇବା ପରେ ଚକୋଲେଟ୍ ଖାଇବା ହେଇପାରେ, କିମ୍ବା ଅଧିକ ଟଙ୍କା ଖର୍ଚ୍ଚ କରିବା ହେଇପାରେ, କିମ୍ବା ଯାହା କିଛି ବି ହେଉ, ଯଦି ଆପଣ ପବିତ୍ର ଆତ୍ମାଙ୍କ ଶକ୍ତିକୁ ଧରି ରଖିବେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ, 30 ଦିନ ଆପଣଙ୍କ କରିବାର ଲୋଭ କମିଯିବ। ପ୍ରଥମ 5, 6, 7 ଦିନ ହୁଏତ କଷ୍ଟ ହେଇପାରେ, କାରଣ ମୁଁ ବିଶ୍ୱାସ କରେ ସବୁବେଳେ ପରୀକ୍ଷାର ସମୟ ଅଛି ଯେତେବେଳେ ଶୟତାନ ଚେଷ୍ଟା କରେ। ଆମେ ଏପରି ଭାବୁ, ଯଦି ଆମେ ଠିକ୍ ବିଷୟ ବାଛିଛୁ, ଆମେ ଭଲ ଫଳ ପାଉନାହୁଁ। ପ୍ରଥମ 6, 7 ଦିନ ବାସ୍ତବ ଘଟଣା। ବେଳେବେଳେ ଏପରି ଆପଣ ଅନୁଭବ କରନ୍ତି, ଆପଣ ଠିକ୍ କାମ କରିଛନ୍ତି, ଆପଣ ନିଆଁରେ ପୋଡ଼ାଯିବେ ନାହିଁ, କିନ୍ତୁ ଆପଣ 7 ଥର ଅଧିକ ଉତ୍ତପ୍ତ ହେବେ। ତାହା କୌଣସି ଜ୍ଞାନ ଆମ ପାଇଁ ଆଣିବ ନାହିଁ। ଏହା ଏପରି ଘଟେ, ମୁଁ ଠିକ୍ ବିଷୟ ବାଛିଛି। ବର୍ତ୍ତମାନ ମୋର ସମସ୍ୟା ଅଛି, ପୂର୍ବରୁ ମୋର ଥିଲା, କିନ୍ତୁ ଏହା ଅବିରତ ଚେଷ୍ଟା, ଦୃଢ଼ବଦ୍ଧ, ଅଟଳ, ଅପରିବର୍ତ୍ତିତ ହେବା, ସେସବୁ ଜାଣିଛୁ। ସେହି ବାକ୍ୟ ସତ ଏବଂ ତାହା ବୁଝନ୍ତୁ। ସେହି ଅତୀତର ସ୍ଥାନକୁ ଆପଣଙ୍କୁ ଦବାଇବାକୁ ପଡ଼ିବ। ଥରେ କୌଣସି ସ୍ଥାନରେ ଆପଣ ଅତୀତକୁ ପାଇଛନ୍ତି, ତେବେ ପ୍ରତ୍ୟେକ ଦିନ ଏହା କରିବାକୁ ସହଜ ହେବ। କେହି ତାହାର ସାକ୍ଷ୍ୟ ହେବେ କି ଆପଣ ନିଜ ମଧ୍ୟ ଦେଇ ଗତି କରିଛନ୍ତି? ମୁଁ ସେପରି କରିଥିଲି। ମୁଁ ସିଗାରେଟ୍ ପିଉଥିଲି ସେତେବେଳେ ମୁଁ 9 ବର୍ଷର ଥିଲି। ମୁଁ ଧୂମ୍ରପାନ କରିଥିଲି। ମୁଁ ଚାରିଆଡ଼େ ବୁଲୁଥିଲି ପିଲାମାନଙ୍କ ସହିତ ଯେଉଁମାନେ ମୋଠାରୁ ବଡ଼ ଥିଲେ ଏବଂ ସେମାନେ ସିଗାରେଟ୍ ପିଉଥିଲେ, ତେଣୁ ମୁଁ ମଧ୍ୟ ସିଗାରେଟ୍ ପିଇଲି। ଈଶ୍ୱର ଯେବେ ମୋତେ ଦୋଷୀ ସାବ୍ୟସ୍ତ କଲେ ଏ ବିଷୟରେ, ମୁଁ ଛାଡ଼ିବାକୁ ଚେଷ୍ଟା କଲି। ସମ୍ଭବତଃ ମୁଁ 1000 ଥର ଛାଡ଼ିଲି। ମୁଁ ସେ ପର୍ଯ୍ୟନ୍ତ ଛାଡ଼ିଥିଲି ଯେପର୍ଯ୍ୟନ୍ତ ମୁଁ ସିଗାରେଟ୍ ଚାହୁଁନଥିଲି। ତାପରେ ମୁଁ ଆଉ ଥରେ ଆରମ୍ଭ କଲି। ତାପରେ ମୁଁ ସେ ସମସ୍ତଙ୍କଠାରୁ ଦୂରରେ ରହିଲି। ଯେତେବେଳେ ମୁଁ ଗୋଟିଏ ଚାହିଁଲି, ପାଇଲି ନାହିଁ। ଯେତେବେଳେ ମୁଁ ଆଉ ଥରେ ଚାହିଁଲି, ଭଙ୍ଗା ଟିଣରେ ଖୋଜିଲି, ମୋ କୋଟ୍ ପକେଟରେ ଖୋଜିଲି ସେହି ଜିନିଷକୁ ଆଉ ଥରେ ପାଇବା ପାଇଁ। ଶେଷରେ ସେ ଦୃଢ଼ ବିଶ୍ୱାସ ମୋ ଜୀବନରେ ଦୃଢ଼ତା ଆଣିଦେଲା। ମୁଁ ଭାବିଲି, ଏହି ଛୋଟ ଦୂରଦର୍ଶନ ତଳେ ମୁଁ ଥିଲି, ହୁଏତ ମୁଁ ଆହୁରି ଆଗକୁ ଯାଇଥାନ୍ତି, ଅଧିକ ଦୁର୍ଦ୍ଦଶା ଭୋଗିଥାନ୍ତି। ଯେତେବେଳେ ମୁଁ ଏହାକୁ ଛାଡ଼ିଦେଲି, ତାପରେ ମୁଁ ମୁକ୍ତ ହୋଇପାରିବି ନିଶ୍ଚିତ ଅଧିକ ଭାବେ। ପ୍ରଥମ ସପ୍ତାହ କିମ୍ବା ତାପରେ ପ୍ରଥମ କିଛି ଦିନ ପରେ ସେହି ସ୍ୱର ମୋ କାନରେ ବାଜୁଥିଲା, ମୁଁ ଏପରି କରିପାରିବିନି। ଶୟତାନ ବାରମ୍ବାର ମୋତେ କହୁଥିଲା, ଯଦି ତୁ ସିଗାରେଟ୍ ପିଇବା ଛାଡ଼ିଦେବୁ, ତୁ ମୋଟା ହୋଇଯିବୁ। କେହି କେବେ ତାହା ଶୁଣିଛନ୍ତି କି? ଯଦି ତୁମେ ସିଗାରେଟ୍ ପିଇବା ଛାଡ଼ିଦେବ, ତୁମେ ମୋଟା ହୋଇଯିବ। ଅନେକ ସମୟରେ ଆମେ ଗୋଟିଏ ଅଭ୍ୟାସକୁ ଛାଡ଼ି ଆଉ ଗୋଟିଏ ଅଭ୍ୟାସକୁ ଗ୍ରହଣ କରିବାକୁ ଚାହୁଁ। ଗୋଟିଏ ଖରାପ ଅଭ୍ୟାସକୁ ଛାଡ଼ି ଆଉ ଗୋଟିଏ ଖରାପ ଅଭ୍ୟାସକୁ ଗ୍ରହଣ କରୁ। ଅଧିକାଂଶ ଲୋକ ଯଦି ସେମାନେ ସିଗାରେଟ୍ ପରି କିଛି ଛାଡ଼ି ଦିଅନ୍ତି କିମ୍ବା ମୁଁ ନିଶ୍ଚିତ ଏହା ସେହି ଡ୍ରଗ୍ସ କିମ୍ବା ମଦ ଭଳି କାମ କରିବ, ତୁମେ ଖାଇବାକୁ ଚାହିଁବ। ତାହା ବଦଳରେ ମୁଁ ତାହା ଜାଣିଥିଲି, ମୁଁ ତାହା ପାରିନଥିଲି। ତାପରେ ମୁଁ ଦେଖିଲି ଗୋଟେ ସପ୍ତାହ ପରେ, ହୁଏତ 2 କିମ୍ବା 3 ଘଣ୍ଟା ଗଲା ପରେ ମୁଁ ଏ ବିଷୟରେ ଭାବିପାରିଲି ନାହିଁ। ତାର 2 ଦିନ ପରେ ଏବଂ ତାପରେ ହୁଏତ ଦିନର ଅଧା ଗଲା ପରେ ଏ ବିଷୟରେ ମୁଁ ଭାବିଲି ନାହିଁ। ତେଣୁ ସେଠାରେ ଉନ୍ନତି ଘଟୁଥିଲା। ସେ ମଧ୍ୟ ଦେଇ ଗତି କରିବାକୁ ଆମକୁ ଚାହିଁବାକୁ ପଡ଼ିବ। ସେହି ବିଷୟ ପାଇବା ସୁନ୍ଦର ଅଟେ, କେଉଁଠାରେ ଆପଣ ପ୍ରାର୍ଥନାର ସ୍ଥାନ ପାଇବେ, କେହି ଜଣେ ଆପଣଙ୍କ ଉପରେ ହାତ ରଖିଛନ୍ତି ଏବଂ ଆପଣ ଏହାକୁ ଆଉଥରେ କରିବାକୁ ଚାହିଁବେ ନାହିଁ। କିନ୍ତୁ ତାପରେ କିଛି ଦିନ ଭିତରେ ଆମେ ସମସ୍ତେ ଏହା ଜାଣିଲୁ। ଆମେ ସମସ୍ତେ ସେ ମଧ୍ୟ ଦେଇ ଗତି କରିବା ପାଇଁ ଚାହିଁବାକୁ ପଡ଼ିବ, ସେ ପ୍ରକାର କରିବାକୁ ଶପଥ ନେବାକୁ ପଡ଼ିବ ଏବଂ ଆପଣଙ୍କ ବିଶ୍ୱାସରେ କିଛି ଭୁଲ ନାହିଁ। ଯଦି ସେହି ସମୟରେ କୌଣସି ଆଶ୍ଚର୍ଯ୍ୟଜନକ ଘଟଣା ଘଟିବ ନାହିଁ, ପବିତ୍ର ଆତ୍ମା ସେହି ଉପାୟ ମଧ୍ୟ ଦେଇ ଗତି କରିବାକୁ ଅଭିଷିକ୍ତ କରିବେ। ରୋମୀୟ 6:2 ପଦରେ ବାଇବେଲ କହେ, ପାପ ପ୍ରତି ମୃତ ଯେ ଆମ୍ଭେମାନେ ସେଥିରେ କିପରି ଆଉ ଜୀବନ କାଟିବା? ମୁଁ ପାପ ପ୍ରତି ମୃତ। ବର୍ତ୍ତମାନ ଆପଣ କିପରି କହିବେ ଆପଣ ପାପ ପ୍ରତି ମୃତ? କାରଣ ଆପଣଙ୍କର ନୂଆ ହୃଦୟ, ନୂଆ ଆତ୍ମା ଅଛି। ଯେତେବେଳେ ଆପଣ ପୁନର୍ଜନ୍ମ ନେଲେ, ଈଶ୍ୱର ତାଙ୍କ ଆତ୍ମାକୁ ଆପଣଙ୍କ ମଧ୍ୟରେ ରଖିଲେ। ତେଣୁ ଆପଣଙ୍କର ଗଭୀର ବିଷୟ ହେଲା ଯାହା ଠିକ୍ ଆପଣ କରିବାକୁ ଚାହାନ୍ତି, ଆପଣଙ୍କର ପ୍ରକୃତ ଅଂଶ ହେଲା ଆପଣ ପାପ ପ୍ରତି ମୃତ। ପାପ ସହିତ ଆଉ ଅଧିକ ସମ୍ପର୍କ ନାହିଁ। ଆମେ ଏହାକୁ ଭୁଲ ପଢ଼ିପାରିବା ନାହିଁ। ଏହା କହେ ନାହିଁ ପାପ ମୃତ ବୋଲି, ଏହା କହେ ଆମେ ପାପ ପ୍ରତି ମୃତ। ମୁଁ ଭାବେ ଏହା ଅନୁଭବ କରିବା ଗୁରୁତ୍ୱପୂର୍ଣ୍ଣ, କାରଣ ଅଧିକାଂଶ ଲୋକ ଆଉ ଅଧିକ ପ୍ରଲୋଭନରେ ନ ପଡ଼ିବା ପାଇଁ ଅପେକ୍ଷା କରିଛନ୍ତି। ଯଦି ମୁଁ ପ୍ରଲୋଭନରେ ପଡ଼ିନଥିଲି, ତାହା ପ୍ରକାଶ କରିଥିଲି ଯେ ଆପଣ ସବୁବେଳେ ପ୍ରଲୋଭିତ ହେବାକୁ ଯାଉଛନ୍ତି। ବାଇବେଲ କହେ ପ୍ରଲୋଭନ ନିଶ୍ଚୟ ଆସିବ, ଆମେ ପ୍ରଲୋଭିତ ହେବା। ସେଥିପାଇଁ ଆମ ଜୀବନରେ ପବିତ୍ର ଆତ୍ମାଙ୍କ ଶକ୍ତି ଅଛି ସେହି ପ୍ରଲୋଭନକୁ ଅଟକାଇବାକୁ ତାହା ସାହାଯ୍ୟ କରିବ। ଯଦି ଆମେ ରୋମୀୟ ପୁସ୍ତକକୁ ଯିବା, 4 ପଦ ଦେଖିବା, ଏହା କହେ, ଅତଏବ ଆମ୍ଭେମାନେ ବାପ୍ତିସ୍ମ ଦ୍ୱାରା ମରଣରେ ତାହାଙ୍କ ସହିତ ସମାଧିପ୍ରାପ୍ତ ହୋଇଅଛୁ, ଯେପରି ଖ୍ରୀଷ୍ଟ ପିତାଙ୍କ ଗୌରବ ଦ୍ୱାରା ମୃତମାନଙ୍କ ମଧ୍ୟରୁ ଯେଉଁ ପ୍ରକାରେ ଉତ୍ଥିତ ହେଲେ, ଆମ୍ଭେମାନେ ମଧ୍ୟ ସେହି ପ୍ରକାରେ ଜୀବନର ନୂତନ ଭାବରେ ଆଚରଣ କରୁ। ଆମମାନଙ୍କୁ ନୂତନ ଜୀବନ ଦିଆଯାଇଛି, କିନ୍ତୁ ଆମକୁ ନୂଆ ଅଭ୍ୟାସ ଗଢ଼ିବାକୁ ହେବ। ଯେତେବେଳେ ଆପଣ କିଛି ସମୟ ପାଇଁ ଖ୍ରୀଷ୍ଟିଆନ ସଂସ୍କୃତିରେ ବଞ୍ଚିବେ, ଜଗତ ଯେପରି କରେ, ଆପଣଙ୍କୁ ବହୁତ ଅଲଗା ଲାଗିଥାଏ, ଅପ୍ରାକୃତିକ ଲାଗିଥାଏ। ଯଦି ଆପଣ ଜଗତରେ ଖୁସି ପାଉଛନ୍ତି, ତେବେ ସମ୍ଭବତଃ ଜଣେ ଖ୍ରୀଷ୍ଟିଆନ ଭାବେ ଆପଣ ଅଧିକ ଉନ୍ନତି କରୁନାହାନ୍ତି। ଏବେ ଆପଣମାନେ ସବୁ ଭଲ ପରି ଲାଗୁଛନ୍ତି। ଯାହା ହେଉ, ସେଥିରେ ଅଧିକ ନ ପଡ଼ିବା ଭଲ ହେବ। ତେଣୁ ପାପ ମୃତ ନୁହେଁ, ଆମେ ପାପ ପ୍ରତି ମୃତ ଏବଂ ଆମକୁ ଅଭ୍ୟାସଗତ ଭାବେ ଜୀବନକୁ ନୂତନତା ଆଣିବାକୁ ହେବ। ବର୍ତ୍ତମାନ ରୋମୀୟ 8:13 ପଦ ଦେଖନ୍ତୁ, କାରଣ ଯଦି ଶାରୀରିକ ଭାବାନୁସାରେ ତୁମେମାନେ ଜୀବନଯାପନ କର, ଯଦି ଏକ ବଡ଼ ବିଷୟ, ଯଦି ଏହା ଅର୍ଥ ଆମର ଏକ ପସନ୍ଦ ଅଛି, ଯଦି ଶାରୀରିକ ଭାବାନୁସାରେ ଜୀବନଯାପନ କର, ତେବେ ଅବଶ୍ୟ ମରିବ। କିନ୍ତୁ ଯଦି ଆତ୍ମାଙ୍କ ଦ୍ୱାରା ତୁମେମାନେ ଶରୀରର କର୍ମ ସବୁକୁ ଲୁପ୍ତ ଓ ମୃତ ବିନାଶ କର, ତେବେ ଜୀବିତ ହେବ। ଖରାପ ବିଷୟ ଶରୀରକୁ ଭୁଲାଇବା। ଆପଣ ପ୍ରକୃତରେ ସତ୍ୟରେ ମୌଳିକ ଭାବେ ବଞ୍ଚିବେ। ପ୍ରକୃତରେ ଏହାର ଅର୍ଥ ଯେତେବେଳେ ଏଠାରେ ଆପଣ ଜାଣିବେ ଆପଣଙ୍କ ମଧ୍ୟରେ ଥିବା ମନୁଷ୍ୟ ବିଷୟରେ ଆପଣ କ'ଣ କରିବା ଉଚିତ, କିନ୍ତୁ ଆପଣଙ୍କ ବାହ୍ୟ ଅଂଶ ଏହା କରିବାକୁ ଚାହିଁବ ନାହିଁ। ଗଢ଼ିବା ପାଇଁ ଆପଣଙ୍କର ଇଚ୍ଛା ଅଛି ଏବଂ ଯଦି ଆମର ଶରୀରକୁ ବାଛୁ, ଆମେ ମରିବାକୁ ଯାଉଛୁ। ଯଦି ଆପଣ ପବିତ୍ର ଆତ୍ମାଙ୍କ ମଧ୍ୟ ଦେଇ ଯିବେ, ଆମେ ଏହା ନିଜେ କରୁନାହୁଁ। ଆମକୁ ସାହାଯ୍ୟ କରିବା ପାଇଁ ଆମେ ପବିତ୍ର ଆତ୍ମାଙ୍କୁ ଡାକିପାରିବା। ଉତ୍ତମ ବିଷୟ ବାଛିବା, ଠିକ୍ ବିଷୟ କରିବା। କେବେ ମଧ୍ୟ ପ୍ରଲୋଭନକୁ ରୋକିବାକୁ ଚେଷ୍ଟା କରନ୍ତୁ ନାହିଁ। ପ୍ରଥମ ବିଷୟ ଆପଣ ସବୁବେଳେ କରନ୍ତୁ, ପ୍ରଭୁ ମୋତେ ସାହାଯ୍ୟ କର। ଠିକ୍ ଏହିପରି ପ୍ରଭୁ ଯୀଶୁ ଶିଷ୍ୟମାନଙ୍କୁ କାହିଁକି କହିଥିଲେ ଯେତେବେଳେ ସେମାନେ ଗେତ୍ସେମନୀ ବଗିଚାରେ ଏହିସବୁ ଦେଇ ଗତି କଲେ, ପ୍ରାର୍ଥନା କର, ପ୍ରଲୋଭନରେ ପଡ଼ ନାହିଁ? ଏହା କଠିନ ନୁହେଁ କି? ଆମ ଶରୀରକୁ ଆମକୁ ନାହିଁ କରିବାକୁ ପଡ଼ିବ ଏବଂ ଆତ୍ମାକୁ ହଁ କହିବା। ପବିତ୍ର ଆତ୍ମା ଆମକୁ ପଥ ଦେଖାଇବେ ଓ ଚାଳନା ଦେବେ। ଯଦି ଆମେ ଶୁଣିବା, କିନ୍ତୁ ଅଭ୍ୟାସଗତ ଭାବେ ଆମେ ଶରୀରକୁ ନାହିଁ କହିବା, ଈଶ୍ୱରଙ୍କୁ ହଁ କହିବା। ଗୋଟିଏ ସମୟ ଯଥେଷ୍ଟ ନୁହେଁ, ଆମକୁ ଏହା ଅଭ୍ୟାସଗତ ଭାବେ କରିବାକୁ ପଡ଼ିବ। ରୋମୀୟ 7:15, ଆପଣଙ୍କ ବ୍ୟତୀତ କେହି ଆପଣଙ୍କ ପାଇଁ ଉତ୍ତମ ବିଷୟ ବାଛିବେ ନାହିଁ। ରୋମୀୟ 7:15 ପଦରେ ପାଉଲ କହିଲେ, ମୁଁ ନିଜକୁ ବୁଝିପାରୁନାହିଁ, ମୁଁ ପରାଜିତ, ବିଚଳିତ, ମୁଁ ଅଭ୍ୟାସ କରେ ନାହିଁ। ଅଭ୍ୟାସ ଅର୍ଥ ନୂତନ ଅଭ୍ୟାସ ଗଢ଼ିବା। ଆପଣଙ୍କୁ ଅଭ୍ୟାସ କରିବାକୁ ପଡ଼ିବ। ଯେତିକି ଭଲ ପିଆନୋ ବଜାନ୍ତି, ଯେ କି ଅଭ୍ୟାସ କରନ୍ତି। ଆମ ସଭାରେ ଆମର ପ୍ରାର୍ଥନା ଆଶ୍ଚର୍ଯ୍ୟ ଅଟେ, କିନ୍ତୁ ମୁଁ ଆପଣଙ୍କୁ କହୁଛି, ଏହି ଲୋକମାନେ ଅଭ୍ୟାସ କରନ୍ତି। ସେମାନେ ସେମାନଙ୍କର ଶରୀର ଏବଂ ଆତ୍ମା ଏହାକୁ ଦିଅନ୍ତି। ମୁଁ ଆସିବା ପୂର୍ବରୁ ଏବଂ ଶିକ୍ଷା ଦେବା ପୂର୍ବରୁ ପ୍ରାୟ ଘଣ୍ଟାଏ ଦେଢ଼ ଘଣ୍ଟା ବସେ, ବେଳେବେଳେ 2 ଘଣ୍ଟା ବସେ, ତାପରେ ଚାଲିଯାଏ। ମୋ ଲେଖାକୁ ମୁଁ ଏସବୁ ଶାସ୍ତ୍ରାଂଶକୁ ଦେଖେ ଓ ଯଦିଓ ତା ମଧ୍ୟରୁ ଅଧିକ ମୁଁ ଲେଖିଛି, ତାହା ମୁଁ ଦେଖେ, କାରଣ ଏହା ମୋତେ ସାହାଯ୍ୟ କରେ ତାହା ମୋତେ ଦେଖିବା ପାଇଁ। ତେଣୁ ପ୍ରକୃତରେ ମୁଁ କ'ଣ କରୁଛି, ଆସିବା ଏବଂ ଶିକ୍ଷା ଦେବା ବିଷୟରେ ଅଭ୍ୟାସ କରୁଛି। ତେଣୁ ଯେତେବେଳେ ମୁଁ ଏଠାରୁ ଉଠିଲି, ଅନେକ ସମୟରେ ମୋତେ ମୋର ଲେଖା ପ୍ରତି ଧ୍ୟାନ ଦେବାକୁ ପଡ଼ିଲା ନାହିଁ, କାରଣ ମୁଁ ଏହିସବୁ ଦେଖିଥିଲି, ଏହା ମୋ ମଧ୍ୟରେ ଥିଲା, କାରଣ ମୁଁ ଅଭ୍ୟାସ କରିଥିଲି। ଆପଣ ଯେଉଁଥିରେ ଭଲ ହେବାକୁ ଚାହାନ୍ତି, ତାହାକୁ ଅଭ୍ୟାସ କରିବାକୁ ପଡ଼ିବ। ପ୍ରକୃତରେ ଯଦି ପ୍ରେମରେ ଭଲ ଭାବେ ଚାଲିବାକୁ ଚାହୁଁଛନ୍ତି, ଆପଣଙ୍କୁ ପ୍ରେମରେ ଚାଲିବାକୁ ଅଭ୍ୟାସ କରିବାକୁ ହେବ। ଆପଣ କିଛି ପ୍ରକାର ଲୋକଙ୍କୁ ବାଛିବେ ଆପଣ ଯେତେବେଳେ ଏହାକୁ ଭଲ ଅନୁଭବ କରିବେ ନାହିଁ। ଯଦି ଆପଣ କ୍ଷମାରେ ଭଲ ହେବାକୁ ଚାହାନ୍ତି, ତେବେ ଅତି ଶୀଘ୍ର ଜଣଙ୍କୁ କ୍ଷମା ଦେବାର ଅଭ୍ୟାସ କରନ୍ତୁ ଯିଏ ଆପଣଙ୍କୁ ଅପମାନ ଦେଇଥିଲେ। ଏହାକୁ ବନ୍ଦ କରନ୍ତୁ ନାହିଁ। ଆପଣ ଅପେକ୍ଷା କରନ୍ତୁ ନାହିଁ ଯେପର୍ଯ୍ୟନ୍ତ ତିକ୍ତତାର ଚେରକୁ ଆପଣଙ୍କ ଆତ୍ମା ଧରି ରଖିଛି। ମୁଁ ଆପଣଙ୍କୁ ଘୃଣା କରିବି ନାହିଁ। ମୁଁ ଆପଣଙ୍କୁ କ୍ଷମା ଦେଲି। ମୁଁ ଧ୍ୟାନ ଦେଉଛି, ମୁଁ ଈଶ୍ୱରଙ୍କ ସହିତ ଚାଲୁଛି। ଯଦି ମୁଁ ଅପମାନ ପାଏ, ଏହା ମୋ ପାଇଁ ଏକ ବାଧା ହେବାକୁ ଯାଉଛି, କିନ୍ତୁ ମୁଁ କିଛି କରିବି ନାହିଁ। ମୁଁ ବସିବି ଏବଂ ଭାବିବି ଆପଣ ମୋ ପାଇଁ କ'ଣ କରିଛନ୍ତି ଏବଂ ମୁଁ କେତେ ଆଘାତ ପାଇଛି। ସେସବୁ କରି ଜୀବନର ଅଧିକ ସମୟ କଟାଇ ଦେଇଛି, ସେଥିପାଇଁ ମୋର ଆଉ ସମୟ ନାହିଁ। ତା ଅର୍ଥ ନୁହେଁ ଯେ ଆମେ କ୍ଷମା ଅନୁଭବ କରୁ। ମୁଁ ଜାଣେନି, ମୁଁ ଏପରି କ୍ଷମା ଅନୁଭବ କରିଛି, ଯିଏ ମୋତେ ଆଘାତ ଦିଏ, ମୁଁ ଭାବେ ତାକୁ ମାରିବି, ମୁଁ ଭାବେ ତାକୁ ପିଟିବି, ମୁଁ ଭାବେ ମୋ ନିଜକୁ ରକ୍ଷା କରିଛି, ମୁଁ ଭାବେ ମୁଁ ତାଙ୍କୁ ଫେରାଇ ଦେଉଛି। ହଠାତ୍ ମୁଁ ପ୍ରାର୍ଥନା କରେ ନାହିଁ, ସେମାନେ ଆଶୀର୍ବାଦ ପ୍ରାପ୍ତ ହେବେ। ଯଦି ମୁଁ ଏହାକୁ 10,000 ଥର କହିବି, ମୁଁ ଖାତିର କରିବି ନାହିଁ। ଯାହା ଆପଣ କରିବାକୁ ଭାବୁଛନ୍ତି ତାହା ଆପଣ କରିପାରିବେ ନାହିଁ ଏବଂ ବିଜୟୀ ହୋଇ ବଞ୍ଚିବେ। କିଛି ସମୟରେ ଆପଣ ଅନୁଭବ କରିବେ ଆପଣ ଠିକ୍ କରୁଛନ୍ତି। ହୁଏତ ଆପଣ କିଛି ଭଲ ଫଳ ପାଇବେ। ହୁଏତ 3-4 ମାସ ପାଇଁ ଏପରି କରନ୍ତୁ କିମ୍ବା 2-3 ବର୍ଷ ପାଇଁ କରନ୍ତୁ। ଆପଣ ଅନୁଭବ କରନ୍ତୁ ଆପଣ ଭଲ କରୁଛନ୍ତି, ଆପଣ ସୁନ୍ଦର ଦୟାରେ କିଛି ଦେଲା ଭଳି ଅନୁଭବ କରନ୍ତୁ। ତାପରେ ହଠାତ୍ ଗୋଟିଏ ଦିନ ଉଠନ୍ତି, ଆପଣ ଜାଣିନାହାନ୍ତି କ'ଣ ଘଟିଲା। ଗୋଟିଏ ହରମୋନ ଉଠିଲା, ଜଣେ ବିଛଣାରେ ଶୋଇଲା। ଆପଣ ଅନୁଭବ କରୁଛନ୍ତି ଆପଣ କିଛି ଖାଦ୍ୟଶସ୍ୟ ଖାଉଛନ୍ତି, କିନ୍ତୁ ବର୍ତ୍ତମାନ କିଛି ଅନୁଭବ କରୁନାହାନ୍ତି। ଆପଣ ରକ୍ଷା ପାଇଲା ଭଳି ଅନୁଭବ କରୁନାହାନ୍ତି, ଚର୍ଚ୍ଚକୁ ଯାଉଛନ୍ତି ବୋଲି ଅନୁଭବ କରୁନାହାନ୍ତି, ଜୟସକୁ ଦେଖିବାକୁ ଚାହୁଁନାହାନ୍ତି, ଆପଣ ଅନ୍ୟ ସ୍ଥାନକୁ ଯିବାକୁ ଚାହାନ୍ତି। ଆପଣଙ୍କୁ ଈଶ୍ୱରଙ୍କୁ ସାହାଯ୍ୟ ମାଗିବାକୁ ପଡ଼ିବ। ପ୍ରଭୁ, ମୋତେ ସାହାଯ୍ୟ କର, ସାହାଯ୍ୟ କର, ସାହାଯ୍ୟ କର। ମୋ ପାଟି ବନ୍ଦ କର। ଆଜି ମୁଁ ମୋ ନିଜକୁ ସମସ୍ୟାରେ ପକାଇବାକୁ ଯାଉଛି। ଠିକ୍ ଅଛି, ଠିକ୍ ଅଛି, ଆମେ ଏହା ବୁଝୁଛୁ। ତାପରେ ପାଉଲ ରୋମୀୟ 7:18ରେ କହିଲେ, ମୁଁ ଜାଣେ ମୋଠାରେ ଉତ୍ତମତା ନାହିଁ, ତାହା ମୋ ଶରୀରରେ ନାହିଁ। ତାଙ୍କ ଭିତରର ମନୁଷ୍ୟ ବିଷୟରେ ନୁହେଁ, ତାଙ୍କ ଶରୀର ବିଷୟରେ କହୁଛି। ଯାହା ଠିକ୍ ତାହା କରିବାକୁ ମୁଁ ଚାହେଁ, ମୁଁ ଏହା କରେ ନାହିଁ। ଏହା କରିବା ପାଇଁ ମୋର ଆଗ୍ରହ ନାହିଁ, କିନ୍ତୁ ଏହାକୁ ବୋହିବା ପାଇଁ ମୁଁ ଶକ୍ତି ଦେଖୁନାହିଁ। 19 ପଦ, ମୁଁ ଅଭ୍ୟାସ କରିପାରିଲି ନାହିଁ। ମୁଁ କ'ଣ ଜାଣିଛି ତାହା ମୁଁ କରିବା ଉଚିତ। ଆପଣ ଜାଣନ୍ତି, ଆମେ ସମସ୍ତେ ନିଜ ଜ୍ଞାନକୁ ନେଇ ଗର୍ବ କରୁ। ମୁଁ ଏହା ଜାଣେ, ମୁଁ ତାହା ଜାଣେ। ଶିକ୍ଷାଦାତା କିଛି କହିବାକୁ ଆରମ୍ଭ କଲେ ଏବଂ ଆମେ ଭାବୁ ମୁଁ ତାହା ଜାଣିଛି। ଆମେ ଆମ ବାଇବେଲକୁ ଦେଖୁ, ମୁଁ ଏସବୁର ତଳେ ଗାର ଦେଇଛି। ଆମେ କହୁ ମୁଁ ତାହା ଜାଣେ। ପିଲାମାନେ, ପ୍ରକୃତରେ ମୁଁ ଏହା ଜାଣିଛି। ଗୋଟେ ଧାଡ଼ିକୁ ମୁଁ ତିନିଟା ରଙ୍ଗରେ ଗାର ଦେଇଛି, ଏହାର ଚତୁଃପାର୍ଶ୍ୱରେ ମଧ୍ୟ ଦେଇଛି।
ଦେଖନ୍ତୁ, ମୁଁ କ'ଣ ଜାଣେ। ପାଉଲ ସେହି ଜ୍ଞାନ କହିଲେ, ମୁଣ୍ଡର ଜ୍ଞାନ ଆମ୍ଭକୁ ଉଡ଼ାଇ ଦେଇପାରେ ଓ ଆମେ ଅଧିକ ଗର୍ବ କରୁ, ଆମେ କ'ଣ ଜାଣୁ, କିନ୍ତୁ ସେହି ବିଷୟକୁ ଆମେ ଦେଖୁ ଆମେ କ'ଣ କରୁଛୁ। ଜାଣନ୍ତି ସେମାନେ କିପରି ସବୁବେଳେ କହନ୍ତି, ପୁଡିଂ ମଧ୍ୟରେ ସେହି ପ୍ରମାଣ ରହିଛି, ମୁଁ କିଛି ଜାଣିଛି। ଆମେ ସେପରି ବାରମ୍ବାର କରୁ, ଆମକୁ ତାହା ଶୁଣିବାକୁ ପଡ଼ିବ। ଶେଷରେ ଆମେ ଏହା ସ୍ଥିର କଲୁ, ଏହା ଏପରି ଅଟେ। ହଁ, ଆପଣଙ୍କ ମଧ୍ୟରେ ମୁଁ ଗୋଟିଏ ଭିନ୍ନତାକୁ ଦେଖିଲି। ମୁଁ ଦେଖିଲି ମୋ ସଭାରେ ଆପଣଙ୍କୁ ଦେଖିଛି। ହଁ, କେଉଁଠାରେ ରୁହନ୍ତି, କିନ୍ତୁ ଆପଣ ନିଶ୍ଚିତ ଆମେ ଯେଉଁଆଡ଼େ ଯାଉ ଆପଣ ଆମକୁ ଅନୁସରଣ କରନ୍ତି। ଆପଣମାନଙ୍କ ମଧ୍ୟରୁ ହୁଏତ କେତେଜଣ ତା ଅପେକ୍ଷା ଭଲ ଭାବେ କହିବି, କାରଣ ଆପଣ ପ୍ରତ୍ୟେକ କାହାଣୀ ଶୁଣିଛନ୍ତି। ଆପଣ ଜାଣନ୍ତି କେତେବେଳେ ହସିବେ, କେତେବେଳେ ତାଳି ମାରିବେ, ତଥାପି ଆପଣ ସେଠାରେ ବସିଛନ୍ତି ଏବଂ ଆପଣ ଜାଣନ୍ତି କି ତାହା କହେ ଆପଣ ଜଣେ ସ୍ଥିର ବ୍ୟକ୍ତି ଯାହାଠାରେ ଗର୍ବ ନାହିଁ, ଯିଏକି ଭାବେ କାରଣ ଆପଣ କିଛି ଶୁଣିଥିଲେ। ବର୍ତ୍ତମାନ ଆପଣ ଶୁଣିଛନ୍ତି ଏବଂ ଆପଣଙ୍କର ଆଉଥରେ ଶୁଣିବା ଦରକାର ନାହିଁ। ଏହି ଲୋକମାନେ ମୋ ପାଇଁ ଆଶ୍ଚର୍ଯ୍ୟଜନକ ଅଟନ୍ତି, ଯିଏକି ମୋତେ କହିଲେ ଯେ ସେମାନେ ଦେଖନ୍ତି ଆପଣ ଟିଭିରେ ଥିଲେ ମୋ ସହରରେ ଦିନକୁ 3 ଥର 4 ଥର ପ୍ରତ୍ୟେକ ଦିନ ସକାଳେ ମୁଁ ଆପଣଙ୍କୁ ଦେଖେ। କାହିଁକି? କାରଣ ମୁଁ ଏହା ପାଇବାକୁ ଚାହେଁ। ଦେଖନ୍ତୁ, ସେମାନେ ଅନୁଭବ କରିବା ପାଇଁ ଅଧିକ ଚାଲାକ ଅଟନ୍ତି, କାରଣ ସେମାନେ ଥରେ ଶୁଣିଛନ୍ତି, ଦରକାରୀ ଭାବେ ଏହାକୁ ହୃଦୟଙ୍ଗମ କରିନାହାନ୍ତି। କିଛି ଲୋକ କହନ୍ତି, ମୁଁ ଆପଣଙ୍କୁ ସକାଳେ ରାତିରେ ଦେଖିଛି କିମ୍ବା ସକାଳେ ଦେଖିଛି, ତାପରେ ସିନେମା ଦେଖିଛି। କିଛି ବିଷୟ ଆମ ବ୍ରେନ୍ ମଧ୍ୟ ଦେଇ ଗତି କରିଛି, ତା ମାନେ ନୁହେଁ ଆମେ ଏହା ଜାଣିଛୁ। ତାହାକୁ ପରୀକ୍ଷା ଦେବାକୁ ପଡ଼ିବ। ବର୍ତ୍ତମାନ ଆସନ୍ତୁ ଆମର କେତେକ ଅଭ୍ୟାସ ପ୍ରତି ଦୃଷ୍ଟି ଦେବା। ଅଭ୍ୟାସ ଯାହା ଆପଣଙ୍କ ଜୀବନକୁ ବଦଳାଇ ଦେବ। ପ୍ରଥମ ବିଷୟ ମୁଁ ଆପଣଙ୍କୁ କହିବାକୁ ଚାହେଁ ପ୍ରାର୍ଥନାର ଅଭ୍ୟାସ ବିଷୟରେ। ଗୋଟେ ମିନିଟ୍ ଆରମ୍ଭ କରିବା ଓ ଈଶ୍ୱରଙ୍କ ବାକ୍ୟ ପଢ଼ିବା। ଆଦି ପୁସ୍ତକ 4:40ରେ ବାଇବେଲ କହେ, ଅବ୍ରାହମ ଅଭ୍ୟାସଗତ ଭାବେ ଈଶ୍ୱରଙ୍କ ସହିତ ଚାଲିଲେ। ମୁଁ ତାହା ଭଲ ପାଏ। ଯେତେବେଳେ ସେ ହତାଶ ହେଲେ, ସେ ଈଶ୍ୱରଙ୍କ ପାଖକୁ ବୁହା ହୋଇ ଯାଇନଥିଲେ, ସେ ଈଶ୍ୱରଙ୍କୁ ଛାଡ଼ି ନଥିଲେ। ଯେତେବେଳେ ସେ ସମସ୍ୟାରେ ପଡ଼ିଲେ, ସେ ଉଚ୍ଚ ସ୍ୱରରେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲେ ନାହିଁ। ସେ ଅଭ୍ୟାସଗତ ଭାବେ ଈଶ୍ୱରଙ୍କ ସହିତ ଚାଲିଲେ। ପ୍ରଥମ ବିଷୟ ମୁଁ ପ୍ରତିଦିନ ସକାଳେ କରେ, ଏଠାକୁ ଆସିବା ପାଇଁ ଅଧିକ ସମୟ ନିଏ। ମୁଁ କେତେ ବଡ଼ ତାହା ମୁଁ କହିବି ନାହିଁ। ତୁମେ ଯେ ପ୍ରକାର ଯୁଦ୍ଧ କରିଥିଲ, ମୁଁ ସେ ପ୍ରକାର କରିଥିଲି, କିନ୍ତୁ ବର୍ତ୍ତମାନ ପ୍ରଥମ ବିଷୟ ହେଲା ପ୍ରତିଦିନ ସକାଳେ ମୁଁ କରିଥାଏ, ଆଉ କିଛି କରେ ନାହିଁ ଏବଂ ମୁଁ ଭାବେ ନାହିଁ ଯେ ଏହା ଅଲଗା ଅଟେ। ଏହା ଏପରି କିଛି ସୁନ୍ଦର ବିଷୟ ମୁଁ କରିନଥିଲି। ମୁଁ ଉଠିଲି, କଫି ପିଇଲି, ଅଫିସ ଗଲି, ଯେଉଁଠାରେ ବସିବାକୁ ଚାହେଁ ସେହି ଚେୟାରରେ ବସିଲି। ଦୁଇ ତିନୋଟି ସ୍ଥାନରେ ମୁଁ ବସିବାକୁ ଭଲ ପାଏ। ବେଳେବେଳେ ମୁଁ ବୁଲି ବୁଲି ବସେ, ତେଣୁ ମୁଁ ବିରକ୍ତି ହୁଏ ନାହିଁ। ସେହି ଚେୟାରରେ ମୁଁ ବସେ, ମୋ ବାଇବେଲ ସହିତ କିଛି ବହି ମୁଁ ପଢ଼େ, ହୁଏତ କିଛି ପତ୍ରିକା ଯାହା ମୁଁ ଲେଖିଛି। କିଛି ସମୟ ପାଇଁ ମୁଁ ସେଠାରେ ରହେ। ଏହା କ'ଣ ମୁଁ ତାହା କହିବି ନାହିଁ, କାରଣ ମୁଁ ଚାହେଁ ନାହିଁ ଆପଣ ମୋତେ କପି କରନ୍ତୁ। କାରଣ ଥରେ ଜଣେ କହିଥିଲେ, ମୁଁ ଏହା ଏଥିପାଇଁ କରେ ଏବଂ ଅନେକ ସମୟ ଧରି କରେ। ତାପରେ ସେହି ନୂଆ ଖ୍ରୀଷ୍ଟିଆନ ବ୍ୟକ୍ତି ଜଣକ ଭାବିଲେ ତାଙ୍କର ମଧ୍ୟ ତାହା କରିବା ଦରକାର। ତାହା କରିବା ପାଇଁ ତାଙ୍କ ପାଖରେ ସେହି ଶକ୍ତି ନାହିଁ କିମ୍ବା ସେ ଅଭ୍ୟାସ ଗଢ଼ିପାରିବେ ନାହିଁ। ଆପଣ କ'ଣ କରିବା ଦରକାର? ଈଶ୍ୱର ଆପଣଙ୍କର ନେତୃତ୍ୱ ନିଅନ୍ତି ଓ ଚାଳନା ଦିଅନ୍ତି। ଯେତେ ଅଧିକ ସମୟ ଆପଣ ଈଶ୍ୱରଙ୍କ ସହିତ କାଟିବେ, ସେତେ ଅଧିକ ସମୟ ଆପଣ ଅନୁଭବ କରିବେ ଯେ ଆପଣ ଈଶ୍ୱରଙ୍କ ସହିତ ସମୟ କାଟିବା ଦରକାର। ହୁଏତ 15 ମିନିଟରେ ଆପଣ ଆରମ୍ଭ କରିପାରନ୍ତି। ଏହା ଜାଣିବା ପୂର୍ବରୁ ଏହା ଅଧଘଣ୍ଟା ହୋଇପାରେ। ଆପଣ ଜାଣିବା ପୂର୍ବରୁ ଗୋଟେ ଘଣ୍ଟା ଚାଲିଯାଇଥିବ। ଆପଣ ହତାଶ ହେବେ। ବର୍ତ୍ତମାନ ଆପଣ ଉଠନ୍ତି, ଅନ୍ୟ କିଛି କରନ୍ତି। ଆପଣ ଏହା ବୁଝିବେ। ଯଦି ଆପଣ ଈଶ୍ୱରଙ୍କ ସହିତ ସମୟ ନ କାଟିବେ, ଶୃଙ୍ଖଳିତ ନ ହେବେ, ଈଶ୍ୱରଙ୍କ ସହିତ ବ୍ୟକ୍ତିଗତ ସମୟ ନ କାଟିବେ, ତେବେ କେବେ ମଧ୍ୟ ଜୀବନକୁ ଉପଭୋଗ କରିବେ ନାହିଁ। ଯୀଶୁ ଆପଣଙ୍କ ପାଇଁ ମଲେ। ଏହା ସମ୍ଭବ ନୁହେଁ, ଏହା ଘଟିପାରିବ ନାହିଁ, କାରଣ ଆପଣ ଚର୍ଚ୍ଚକୁ ଯାଆନ୍ତି, ଈଶ୍ୱରଙ୍କ ସହିତ ସମୟ କାଟନ୍ତି। ଆପଣଙ୍କୁ ଚର୍ଚ୍ଚ ଯିବା ଦରକାର। ଦୟାକରି ଚର୍ଚ୍ଚକୁ ଯାଆନ୍ତୁ, ସ୍ଥାନୀୟ ଚର୍ଚ୍ଚକୁ ଯାଆନ୍ତୁ। ମୁଁ ଭାବେ ଏହା ମୁଖ୍ୟ। ସେମାନେ ଆପଣଙ୍କୁ ବିଚଳିତ କରିବେ, ତେଣୁ ଆପଣ ସେଠାକୁ ଯାଆନ୍ତି। ସହରର ନୂଆ ବିଷୟ ଅଛି, ସେଠାକୁ ଯାଆନ୍ତି, ଈଶ୍ୱରଙ୍କ ଗୃହ ସ୍ଥାପନ କରନ୍ତି। ଆମେ ସଜେଇବା, ତେଣୁ ଆପଣ ସ୍ଥାପନ କରିବେ, କିନ୍ତୁ ଆପଣ ସବୁ କରିପାରିବେ। ଆମେ କ'ଣ ଶୁଣୁ? ଆପଣ ସଭାରେ କ'ଣ ଶୁଣିଲେ? ରବିବାର ଦିନ ଚର୍ଚ୍ଚରେ କ'ଣ ଶୁଣିଲେ? ସେଠାରେ କିଛି ନାହିଁ। ଯାଆନ୍ତୁ, ଈଶ୍ୱରଙ୍କ ସହିତ ସମୟ କାଟନ୍ତୁ। ତାହା ଆପଣଙ୍କୁ ଜୀବନରେ ସାହାଯ୍ୟ କରିବ। ପବିତ୍ର ଆତ୍ମା ଆପଣଙ୍କର ଶିକ୍ଷକ। ଭିନ୍ନ ଭିନ୍ନ ସ୍ଥାନରେ ଅଲଗା ପ୍ରାର୍ଥନା ହୁଏ ନାହିଁ। ହାତ ଯୋଡ଼ି ପ୍ରାର୍ଥନା କରିବା, ଆଣ୍ଠୁ ଭାଙ୍ଗି ବସିବା ଆବଶ୍ୟକ ନାହିଁ। ତାହା କରିବା ଖରାପ ବିଷୟ ନୁହେଁ। ଏପରିକି ପ୍ରାର୍ଥନା ସମୟରେ ଆଖି ବନ୍ଦ କରନ୍ତୁ ନାହିଁ। ଆଖି ଖୋଲି ପ୍ରାର୍ଥନା କରିପାରିବେ। ପ୍ରାର୍ଥନା କ'ଣ? ଏସବୁ ଧାର୍ମିକ ଚିନ୍ତାଧାରା ଆମର ଅଛି। ଯଦି ଆମେ ଯତ୍ନବାନ ନୋହୁଁ, ଏହା ଆମ ପ୍ରକାଶକୁ ହରାଇ ଦେବ। ଯେକୌଣସି ସ୍ଥାନରେ, ଯେକୌଣସି ସମୟରେ ଆମେ ପ୍ରାର୍ଥନା କରିପାରିବୁ। ଦିନସାରା ପ୍ରାର୍ଥନା କରିପାରିବା। ନିଶ୍ୱାସ ନେବା ସମୟରେ ମଧ୍ୟ ପ୍ରାର୍ଥନା କରିପାରିବା। ଆମେ ନିଶ୍ୱାସ ନେବା ସମୟରେ ମଧ୍ୟ ପ୍ରାର୍ଥନା କରିପାରିବା, ଯେଉଁ ସମୟରେ କିଛି ଧର୍ମକର୍ମ କରୁ। ଏହା ଜୀବନକୁ ଶୋଷି ନିଏ। ଆପଣ ତାହା ଜାଣିଥିଲେ କି? ଯେତେବେଳେ ଆମେ ଏହା କରୁ, ଧାର୍ମିକ ନିୟମ, ଆମେ ଭାବୁ ଆମକୁ ଏହା କରିବାକୁ ପଡ଼ିବ। ଏହା ଜୀବନକୁ ଶୋଷି ନିଏ। ବାସ୍ତବ ବିଷୟ ହେଲା, ପ୍ରାର୍ଥନା କରିବାକୁ ପଡ଼ିବ ନାହିଁ। ଏହି ସମସ୍ତ ଆପଣ ଚାହାନ୍ତି ଏବଂ ସବୁ ସମୟ ଏହାକୁ ସମାଧାନ କରିବାକୁ ଚେଷ୍ଟା କରିବେ। ପ୍ରାର୍ଥନା କରିବାକୁ ପଡ଼ିବ ନାହିଁ ଯଦି ଆପଣ ବିଜୟୀ ହୋଇ ଚାଲିବାକୁ ଚାହାନ୍ତି। ଆପଣଙ୍କୁ ପ୍ରାର୍ଥନାର ସୁଯୋଗ ମିଳିଛି। ଯଦି ଆପଣ ଚାହାନ୍ତି, ସ୍ୱର୍ଗୀୟ ଶକ୍ତି ଆପଣଙ୍କ ସହିତ ଅଛି। ଆପଣଙ୍କୁ ପ୍ରାର୍ଥନା କରିବାର ସୁଯୋଗ ମିଳିଛି। ପାଉଲ ଈଶ୍ୱରଙ୍କ ବାକ୍ୟରେ ତାଙ୍କ ଶିଷ୍ୟମାନଙ୍କ ବିଷୟରେ କହି, ମୁଁ ସହଯୋଗୀମାନଙ୍କ ବିଷୟରେ ଗୋଟିଏ ମିନିଟ୍ କହିବାକୁ ଚାହେଁ। ଏହି ସେବା କାର୍ଯ୍ୟ ସହିତ ଅନେକ ସହଯୋଗୀ ଅଛନ୍ତି। ମୁଁ ଚାହେଁ ଆପଣ ଜାଣନ୍ତୁ, ଆମେ ଆପଣଙ୍କୁ ଗ୍ରହଣ କରିଛୁ ବିଶ୍ୱସ୍ତ ଭାବେ। ଯଦି ଆପଣ ନଥାନ୍ତେ, ଆଜି ମୁଁ ପଚାରୁଛି, ବିଶ୍ୱାସର ଗୋଟିଏ ପାଦ ନିଅନ୍ତୁ, ଜୟସଙ୍କ ସେବା କାର୍ଯ୍ୟର ଅଂଶ ହୁଅନ୍ତୁ। ଆମର ରେଡିଓ, ଟିଭି କାର୍ଯ୍ୟକ୍ରମ 150ରୁ ଅଧିକ ଭିନ୍ନ ଭିନ୍ନ ସ୍ଥାନରେ ପହଞ୍ଚୁଛି। ସାରା ବିଶ୍ୱରେ ସଭା କରିଛୁ, ଈଶ୍ୱରଙ୍କ ବାକ୍ୟ ଜଣାଇଛୁ। ଅନ୍ୟ ପାଇଁ ଆପଣ କଲେ, ପ୍ରଭୁ ଆପଣଙ୍କ ପାଇଁ କରିବେ। ନୀଚମନା ନ ହୋଇ ଉଚ୍ଚମନା ହୁଅନ୍ତୁ। ଶପଥ କରନ୍ତୁ, ଅଂଶୀଦାର ହୁଅନ୍ତୁ। ଏହା ସହଜ। ପ୍ରତ୍ୟେକ ମାସରେ ଆମକୁ କିଛି ସାହାଯ୍ୟ କରନ୍ତୁ। ଯଦି ମଞ୍ଜି ବୁଣିବେ, ଆପଣଙ୍କ ଜୀବନରେ ଶସ୍ୟ କାଟିବେ। ଏହି ନମ୍ବରରେ ଫୋନ୍ କରିପାରିବେ। ଠିକଣା ଅନୁସାରେ ଚିଠି ଦେବେ। ତାହା ଆମେ ଆପଣଙ୍କୁ ଦେଇଛୁ। ଆପଣ ୱେବସାଇଟ୍ରୁ ପାଇପାରିବେ। ସେହି ପ୍ରକାର ଅଂଶୀଦାର ହୋଇପାରିବେ। ଆପଣଙ୍କ ବିଚାର ପାଇଁ ଧନ୍ୟବାଦ। ଫୋନ୍ ନମ୍ବରରେ ଫୋନ୍ କରନ୍ତୁ, ଠିକଣା ଅନୁସାରେ ଚିଠି ଦିଅନ୍ତୁ। ତାହା ଆମେ ଆପଣଙ୍କୁ ଦେଇଛୁ। ଆପଣ ଏସବୁ ୱେବସାଇଟ୍ରୁ ପାଇପାରିବେ। ଆପଣଙ୍କ ବିଚାର ପାଇଁ ଧନ୍ୟବାଦ।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ